ଆଜିଠାରୁ କଟକ ଓ ଗଞ୍ଜାମରେ ହେବ ଆଣ୍ଟିଜେନ୍ ଟେଷ୍ଟ। କଟକର ଏସ୍ସିବି ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ସମସ୍ତ ରୋଗୀଙ୍କର ଏହି ଟେଷ୍ଟ କରାଯିବ। ପରୀକ୍ଷା ପରେ ହିଁ ନୂଆ ରୋଗୀଙ୍କୁ ଏସ୍ସିବି ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଡମିସନ କରାଯିବ। କଟକ ଓ ତିନିଟି ପ୍ରମୁଖ ହସ୍ପିଟାଲ ଏସ୍ସିବି, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ ଶିଶୁ ଭବନରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ରବିବାର ଏହି ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟରେ 5000 ଆଣ୍ଟିଜେନ୍ କିଟ୍ ମଧ୍ୟ ପହଞ୍ଚିଯାଇଛି। ଆଣ୍ଟିଜେନ୍ କିଟ୍ ଜରିଆରେ କରୋନା ସଂକ୍ରମଣ ହୋଇଛି କି ନାହିଁ ତାହା ଶୀଘ୍ର ଜଣାପଡ଼ିବ। ଅଳ୍ପଦିନ ଭିତରେ ଆଉ 20,000 ଆଣ୍ଟିଜେନ୍ କିଟ୍ ଆସିବ ବୋଲି ସୂଚନା ମିଳିଛି। କଟକ ମହାନଗର ନିଗମରେ ମୋଟ 193 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହେଲେଣି 22 ଜଣ, ଜଣଙ୍କର ମୃତ୍ୟୁ ଘଟିଛି। ଏପଟେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଗଞ୍ଜାମରେ ପହଞ୍ଚିଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ତେଣୁ ଗାଇଡଲାଇନ୍ସ ଅନୁସାରେ ଆଜିଠୁ ଗଞ୍ଜାମରେ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ ହେବା ନେଇ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତା ସହିତ ସହରାଞ୍ଚଳରେ ଡୋର୍ ଟୁ ଡୋର୍ ସ୍କ୍ରିନିଂ କରାଯିବ। କେଉଁ କେଉଁ ଅଞ୍ଚଳରେ ତାହା କରାଯିବ ଆଜି ଘୋଷଣା କରିବ ପ୍ରଶାସନ। ସ୍କ୍ରିନିଂ ଅଞ୍ଚଳରେ 3ରୁ 4 ଦିନ ସଟ୍ଡାଉନ୍ ଘୋଷଣା କରାଯିବ। ସେପଟେ କରୋନା ଗାଇଡଲାଇନ୍ସ ନ ମାନିଲେ ଦୋକାନୀମାନଙ୍କୁ 5000 ଟଙ୍କା ଜୋରିମାନା କରାଯିବ। ତା ସହିତ 15 ଦିନ ପାଇଁ ଦୋକାନକୁ ସିଲ୍ କରାଯିବ। ଦ୍ୱିତୀୟ ଥର ଉଲ୍ଲଂଘନ ହେଲେ ଏଫଆଇଆର୍ ରୁଜୁ ସହିତ ଗୋଟିଏ ମାସ ପାଇଁ ଦୋକାନ ବନ୍ଦ କରାଯିବ ବୋଲି କୁହାଯାଇଛି। ତେବେ କଟକରେ ଆଜିଠାରୁ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଏଣିକି ଟେଷ୍ଟ ପରେ ହିଁ ମେଡିକାଲରେ ଆଡମିସନ, ଆଜିଠାରୁ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି, ଆରମ୍ଭ ହେଲାଣି କି?
ପୂଜା, ଦେଖନ୍ତୁ, ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ ହଉ ବା ଏସ୍ସିବି ହଉ, ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବା ପରେ ପ୍ରଶାସନର ମଧ୍ୟ ଚିନ୍ତା ବଢିଥିଲା। ମୁଁ ସୂଚନା ଦେବାକୁ ଚାହିଁବି, କ୍ୟାନ୍ସର ଇନଷ୍ଟିଚ୍ୟୁଟର 107 ଜଣ ବର୍ତ୍ତମାନ ସୁଦ୍ଧା ପଜିଟିଭ ରହିଛନ୍ତି ଏବଂ ଏସ୍ସିବି ମେଡିକାଲର 33ଟି କେସ୍ ଆସିଥିଲା ଏବଂ ଏହା ସହିତ ଗତକାଲି ଶିଶୁ ଭବନର 6 ବର୍ଷର ଶିଶୁ ତାଙ୍କର ମଧ୍ୟ ସଂକ୍ରମିତ ହେଇଥିଲା ଏବଂ ସେ ମଧ୍ୟ ପଜିଟିଭ ବାହାରିଛନ୍ତି। ତ ଏହାପରେ ପ୍ରଶାସନର ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ହେଇଛି ପ୍ରଶାସନ ପାଇଁ, କିପରି କରୋନା ମୁକାବିଲା କରିବ ଏବଂ ମେଡିକାଲ ଗୁଡିକ, ବିଶେଷ କରି ଯୋଉ ନନ୍ କୋଭିଡ ହସ୍ପିଟାଲ ଗୁଡିକରେ ଯେଭଳି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେଥିପାଇଁ କିପରି ସଂକ୍ରମଣକୁ ରୋକାଯାଇ ପାରିବ। ଏବଂ ଏହାକୁ ନେଇକି ସ୍ୱାସ୍ଥ୍ୟ ବିଭାଗର ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ବୈଠକରେ ଡିସାଇଡ ହେଇଥିଲା କି ଆଣ୍ଟିଜେନ ଟେଷ୍ଟ କରାଯିବ ବୋଲି ଏବଂ ଏହାପରେ ହିଁ ମେଡିକାଲରେ ଅନ୍ୟ ଯୋଉ ରୋଗୀମାନେ ଆସିବେ ତାଙ୍କୁ ଆଡମିସନ କରାଯିବ। ଏବଂ କ୍ୟାନ୍ସର ଇନଷ୍ଟିଚ୍ୟୁଟରୁ ଯୋଉମାନେ ପଜିଟିଭ ବାହାରିଥିଲେ, ଯାହା ସିଏମସି ପକ୍ଷରୁ କୁହାଯାଇଥିଲା କି ସେମାନଙ୍କୁ ସମସ୍ତଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଥିଲା ଏବଂ ଏସ୍ସିବିର ଯୋଉମାନେ ସଂକ୍ରମିତ ହେଇଥିଲେ ସେମାନଙ୍କୁ ମଧ୍ୟ ଆଇସୋଲେସନ ୱାର୍ଡରେ ରଖାଯାଇଥିଲା ଏବଂ କ୍ୟାନ୍ସର ଇନଷ୍ଟିଚ୍ୟୁଟର ଯୋଉ ରହିଥିଲେ ସଂକ୍ରମିତ ସେମାନେ ମଧ୍ୟ କଟକର ମାଳିସାହି ଅଞ୍ଚଳରେ କିଛି କର୍ମଚାରୀ ରହୁଥିଲେ। ଏହାକୁ ନେଇକି ସହରରେ ମଧ୍ୟ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି ଏବଂ ପୁରା ସିଏମସି ଏରିଆ କଥା ଯଦି କହିବା, 193ଟି କେସ୍ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଏଥିପାଇଁ ଆଣ୍ଟିଜେନ ଟେଷ୍ଟ କରାଯିବ ଏବଂ ଆଣ୍ଟିଜେନ ଟେଷ୍ଟ ଆଜିଠାରୁ ଆରମ୍ଭ ହେବ। ତେବେ ଯାହା ଆମକୁ ଗତକାଲି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ କି ପ୍ରଥମ ପର୍ଯ୍ୟାୟରେ 5000 ଟେଷ୍ଟ କରାଯିବ ଏବଂ ଏସ୍ସିବି ଏବଂ କ୍ୟାନ୍ସର ଇନଷ୍ଟିଚ୍ୟୁଟରେ ଟେଷ୍ଟ କରାଗଲା ପରେ ଅନ୍ୟ ରୋଗୀମାନଙ୍କୁ।
ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବ୍ରହ୍ମପୁରରେ ମଧ୍ୟ ବା ଗଞ୍ଜାମରେ ମଧ୍ୟ ଆଜିଠାରୁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଅଶୋକ, ଗୋଟିଏ ପଟେ ଗଞ୍ଜାମରେ ଆଜିଠାରୁ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେଉଛି ଏବଂ ତା ସହିତ ଯଦି ଦେଖିବା ଜିଲ୍ଲା ପ୍ରଶାସନ ନୂଆ କଟକଣା ମଧ୍ୟ କିଛି ଜାରି କରିଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପୁରା ଡିଟେଲ କ'ଣ?
ପୂଜା, ଦେଖନ୍ତୁ, ଯେମିତିକି ପୁରା ରାଜ୍ୟ ପାଇଁ ଗୋଟେ ଚିନ୍ତାର କାରଣ ହୋଇପଡୁଛି ଗଞ୍ଜାମ ଜିଲ୍ଲା, କାରଣ ଦିନକୁ ଦିନ କରୋନା ରୋଗୀଙ୍କର ସଂଖ୍ୟା ବଢିବାରେ ଲାଗିଛି, ମୃତକଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ବିଶେଷ କରି କରୋନା ଯୋଦ୍ଧାମାନେ ଆକ୍ରାନ୍ତ ହେଲେଣି ଏବଂ ବହୁ ଶିକ୍ଷକ, 2 ଜଣ ଶିକ୍ଷକ, ଜଣେ ଅଙ୍ଗନବାଡି ଦିଦି, ଜଣେ ଜୁନିୟର ଜେଇ, କନିଷ୍ଠ ଯନ୍ତ୍ରୀ, ଏମାନଙ୍କର ମୃତ୍ୟୁ ମଧ୍ୟ ଘଟି ସାରିଲାଣି। ଏଭଳି କ୍ଷେତ୍ରରେ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି ଗଞ୍ଜାମ ଜିଲ୍ଲାରେ। ଏପରିକି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। ଆଉ ଯଦି କହିବା ତାହେଲେ ପୁଣି ଡୋର ଟୁ ଡୋର ବୋଲି ଅକ୍ସିମିଟର ଦ୍ୱାରା ଚେକ୍ କରାଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ବିଶେଷ କରି ଯୋଉ ଜିଲ୍ଲାରେ ପାଖାପାଖି 3ରୁ 4 ଥର ହେଲ୍ଥ ସ୍କ୍ରିନିଂ ହୋଇସାରିଲାଣି, କିନ୍ତୁ ପୁନର୍ବାର ଆଉ ଥରେ ପୁଣି ଚେକିଂ କରାଯିବ ଏବଂ ଯାହାକି ପ୍ରାଥମିକ ସ୍ତରରେ ଏହାକୁ ସହରାଞ୍ଚଳ ଉପରେ ଗୁରୁତ୍ୱ ଦିଆଯାଇଛି। କାରଣ ଆପଣ ଜାଣିଥିବେ ପୂଜା, ଗତ କିଛି ଦିନ ଧରି ଯଦି ଆମେ କେବଳ ବ୍ରହ୍ମପୁର ସହର କଥା ଦେଖିବା ତାହେଲେ ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଯୋଉ 40ଟି ୱାର୍ଡ ରହିଛି, ଏଇ ୱାର୍ଡରେ ବର୍ତ୍ତମାନ ସମସ୍ତ ଅଞ୍ଚଳକୁ କରୋନା ବ୍ୟାପିଗଲାଣି ଏବଂ ବିଶେଷ କରି ସବୁ ଅଞ୍ଚଳରୁ ବହୁ ଲୋକ ମଧ୍ୟ ଆକ୍ରାନ୍ତ ହେଲେଣି, କିଛି ଲୋକଙ୍କର ମୃତ୍ୟୁ ଘଟିଲାଣି। ଏବଂ ଯଦି ଆମେ କହିବା ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ଗତ ସପ୍ତାହରେ 4 ଦିନିଆ ସଟଡାଉନ କରାଯାଇଥିଲା। ପ୍ରତି ଶନିବାର ରବିବାରକୁ ସଟଡାଉନ କରାଯାଉଛି, 4ଟା ପରେ ସମ୍ପୂର୍ଣ୍ଣ ସଟଡାଉନ କରାଯାଉଛି। ତଥାପି କରୋନା ରୋଗୀଙ୍କ ସଂଖ୍ୟା ବଢୁଛି। ତ ଏଇ ସବୁ ଆଖି ଆଗରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଗୋଟେ ଟ୍ୱିଟ୍ ମାଧ୍ୟମରେ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଯେ ଆସନ୍ତା କାଲିଠାରୁ ଏଇ ପ୍ରକ୍ରିୟା ଆରମ୍ଭ ହେବ ଏବଂ 200ଟି ଟିମ୍, 200 ଜଣିଆ ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ଜିଲ୍ଲା ସାରା ବୁଲି ବୁଲି ଏଇ ଟେଷ୍ଟ କରିବେ। ଏଇ ଚେକ୍ର ପ୍ରଥମ ରହିଛି ଯେ ପ୍ରତି ପରିବାରକୁ ସେମାନେ ଘରକୁ ଯିବେ ଏବଂ ପ୍ରତି ପରିବାରର ସଦସ୍ୟଙ୍କ ସେମାନେ ଅକ୍ସିଜେନ ମାପ କରିବେ। କାରଣ ଯୋଉମାନେ ଯାହା ନଜରକୁ ଆସିଛି ଯେ ଘର ଭିତରେ ଯଦି କାହାକୁ ଥଣ୍ଡା ଜ୍ୱର ହଉଛି ତାହେଲେ ସେମାନେ ପାରାସିଟାମଲ ଖାଇ ସେମାନେ ଭଲ ଭାବେ ଚେଷ୍ଟା କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର ଅବସ୍ଥା ଅତ୍ୟନ୍ତ ଖରାପ ହେଇଯାଉଛି ଏବଂ ସେମାନେ କୋଭିଡ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି। ତେବେ ଏଇଭଳି ପ୍ରକ୍ରିୟାକୁ ଦୂରେଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ନିୟମ କରାଯାଇଛି ଏବଂ ପ୍ରତି
ଘର ଘର ବୁଲି ଟେଷ୍ଟ କରାଯିବ। ଅଶୋକ, ଏକଦମ ସଂକ୍ଷେପରେ, ନୂଆ କଟକଣା ବି ଜାରି କରାଯାଇଛି, ଖାସ କରି ଦୋକାନୀମାନଙ୍କ ପାଇଁ ନୂଆ ଗାଇଡଲାଇନ୍ସ ଆସିଛି।
ହଁ, ଦେଖନ୍ତୁ, ଦୋକାନୀ ମାନଙ୍କ ପାଇଁ ତ ଗାଇଡଲାଇନ ବହୁତ ଆଗରୁ ମଧ୍ୟ ହେଇଛି। ବର୍ତ୍ତମାନ ମଧ୍ୟ କଟକଣା କରାଯାଇଛି ଯେ ଦୋକାନୀ ମାନେ ଯିଏ ମାନିବନି ଯୋଉ କୋଭିଡର ନିୟମ, ତା ଉପରେ କଡା କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ କୋଭିଡ ଆଇନ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ, ତାଙ୍କୁ ଗିରଫ କରାଯିବ। ଏସବୁ ବିଭିନ୍ନ ନିୟମ କରାଯାଇଛି। କିନ୍ତୁ ଏଇ ଯୋଉ ସମୟରେ ଯୋଉ ସ୍କ୍ରିନିଂ କଥା ମୁଁ କହୁଥିଲି, ଏଇ ସମୟରେ ମଧ୍ୟ ଯୋଉ ଯୋଉ ଅଞ୍ଚଳରେ କରାଯିବ ସେଇ ସେଇ ଅଞ୍ଚଳ ସଟଡାଉନ କରାଯାଇପାରେ ବୋଲିକି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୂଜା।
ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।